Friends, hello, hi, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଟ୍ରାଭେଲ୍ ବ୍ଲଗ୍, ଯେଉଁଥିରେ କି ଆମେମାନେ ଯାଉଛୁ ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିର, ଯାହାକି ଅବସ୍ଥିତ ଆମର ଅମୃତସର, ପଞ୍ଜାବରେ। ତ ସ୍ୱର୍ଣ୍ଣ ମନ୍ଦିର ତ ନିହାତି ଯିବା, ଆପଣମାନଙ୍କୁ ଦେଖେଇବି। ଆମେମାନେ ପାଖାପାଖି ଆସି ବି ଗଲୁଣୁ, କିନ୍ତୁ ତା ପୂର୍ବରୁ ଆହୁରି ଗୋଟିଏ ବହୁତ ହି ସୁନ୍ଦର ମନ୍ଦିର ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଯେଉଁଟାକି ହେଉଛି ଆମର silver temple of India. ମାନେ ଆମେମାନେ ସ୍ୱର୍ଣ୍ଣ ମନ୍ଦିର ତ ନିହାତି ଦେଖିବା, ତା ପୂର୍ବରୁ ରୂପାର ମନ୍ଦିର ବି ଇଣ୍ଡିଆରେ ଆମର ଅଛି ଜଣେ, ଯାହାକୁ ବି ଆମେ ଆଜି ଦେଖିବା। ତ ଏଇଠି ଦେଖିପାରୁଥିବେ, ଆମେମାନେ ଅର୍ଲି ମର୍ଣ୍ଣିଂ ଉଠିକି ଆସିଯାଇଛୁ। ତ ସେଥିପାଇଁ ଖୁସି ମାନେ ଟାୟାର୍ଡ଼ ହେଇକି ସେ ଶୋଇପଡ଼ିଲାଣି ଅଲରେଡ଼ି। ଆଉ ଆମେ ଆମର ମଜାମସ୍ତିରେ ଯାଉଛୁ ବର୍ତ୍ତମାନ ଟ୍ରାଭେଲିଂ। ଆଉ ଆମେମାନେ ପ୍ରଥମେ ଯାଇକି ପହଞ୍ଚିବା ଆମର ସିଲଭର ଟେମ୍ପଲ୍, ଯାହାର କି ଅନ୍ୟ ନାମ ଦୁର୍ଗାଗିରି। ତ ଏଇଠି ଆମେ ଫ୍ରେଣ୍ଡସ୍ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି ସେଇ ସିଲଭର ଟେମ୍ପଲ୍ ଅଫ୍ ଇଣ୍ଡିଆ, ତ ଯାହାର କି ଅନ୍ୟ ନାମ ହେଉଛି ଦୁର୍ଗିଆନା ମନ୍ଦିର। ଦୁର୍ଗିଆନା ମନ୍ଦିର ଦେଖିବା ପାଇଁ ଅବିକଳ ସୁନା ମନ୍ଦିର ପରି ଦେଖାଯିବ, ଯାହାକି ଆମର ଗୋଲ୍ଡେନ୍ ଟେମ୍ପଲ୍। ସେମିତି ପୁରା ଗୋଟେ ଝିଲ ମଝିରେ ମନ୍ଦିର ଥାଏ ଆଉ ଗୋଟେ ବ୍ରିଜ୍ ଦେଇକି ଆମେମାନେ ସେ ମନ୍ଦିରକୁ ଯିବାକୁ ଅଛି। ମନ୍ଦିରର କାଳକୃତି ଦେଖିବାକୁ ଗଲେ ବହୁତ ହି ସୁନ୍ଦର ଆଉ ଡିଟୋ ପୁରା ଅବିକଳ ସ୍ୱର୍ଣ୍ଣ ମନ୍ଦିର, ଯେମିତି ମୁଁ ଆପଣମାନଙ୍କୁ କହିଲି। ଆଉ ଯେମିତିକି ଭିତରଟିର ଆକ୍ଚୁଆଲି ଦେଖିପାରୁଥିବେ, ଆମର ଲକ୍ଷ୍ମୀ ନାରାୟଣ ଅବସ୍ଥିତ ଅଛନ୍ତି ଆଉ ଏଇଠି ଆମର ଶିବଜୀ ଅଛନ୍ତି, ପାଖରେ ଆମର ଲବକୁଶ ଅଛନ୍ତି, ଏପଟ ସାଇଡ଼୍ରେ ବାଲ୍ମୀକି ଅଛନ୍ତି, ତା ପାଖରେ ଅଛନ୍ତି ଆମର ଯେତେବେଳେ ସୁଦାମା ଆସିଥିଲେ କୃଷ୍ଣଙ୍କ ପାଖକୁ, ସେତେବେଳେ ତାଙ୍କୁ ଯେଉଁ କୃଷ୍ଣ ଯେତେବେଳେ ତାଙ୍କ ଗୋଡ଼ ଧୋଇ ଦେଉଥିଲେ, ସେଇ ମାନେ ମୂର୍ତ୍ତି ବି ଅଛି। ବହୁତ ହି ବଢ଼ିଆ ମନ୍ଦିର, ମାନେ ପୌରାଣିକ ମନ୍ଦିର। ଆଉ ହଁ, ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଫଟୋ ଦେଇଦେବି ସାଇଡ଼୍ରେ। କୃଷ୍ଣଙ୍କର ଗୋଟେ ପାଦ ଚିହ୍ନ ଅଛି, ଅଙ୍ଗୁଠି ଚିହ୍ନ ବି ଅଛି, ଦୁଇଟା ପ୍ଲେଟ୍ ଟାଇପ୍ର ଅଛି। ସେଇଟା ବି ଆମେମାନେ ମାନେ ସେ ଯେଉଁ ପୂଜାରୀ ଅଛନ୍ତି, ତାଙ୍କ ସହିତ କନସଲ୍ଟ କରିକି କଥା ହେଇଥିଲୁ କି ପକ୍କା ସେଇଟା କୃଷ୍ଣଙ୍କ ଭାବନା। ଆମେମାନେ ଯାହା ବିଶ୍ୱାସ କରୁ କି ସେ ହେଉଛନ୍ତି କୃଷ୍ଣଙ୍କର ଆଙ୍ଗୁଠିର ମାନେ ପ୍ରତିମୂର୍ତ୍ତି। ତ ବହୁତ ହି ଭଲ ଲାଗିଲା ମନ୍ଦିରଟି ଆକ୍ଚୁଆଲି ବୁଲିକି ମୋତେ ବହୁତ ହି ସୁନ୍ଦର ବି ଲାଗିଲା ମନ୍ଦିରଟି। ମନ୍ଦିରର ଚାରିପଟରେ ପୁରା ଆପଣମାନେ ଭଗବାନଙ୍କୁ ପାଇପାରିବେ, ବହୁତ ଭଗବାନଙ୍କ ବିଭିନ୍ନ ବିଭିନ୍ନ ପ୍ରକାରର ପ୍ରତିମୂର୍ତ୍ତିକୁ ଦେଖିପାରିବେ। ତା ସହିତ ଏଇଠିକାର ସବୁ ଯେଉଁ କବାଟ ଅଛି, ସବୁ ସିଲଭରରେ ତିଆରି, ସେଥିପାଇଁ ୟାକୁ ସିଲଭର ଟେମ୍ପଲ୍ ବି କୁହାଯାଏ, ଇଣ୍ଡିଆର ସିଲଭର ଟେମ୍ପଲ୍। ଆଉ ୟାର ପାଖରେ ଜଷ୍ଟ ଟିକେ କିଛି ଦୂରରେ, କିଛି କିଛି କିଲୋମିଟର ଦୂରରେ ହିଁ ଆମର ଅବସ୍ଥିତ ଗୋଲ୍ଡେନ୍ ଟେମ୍ପଲ୍। ତ ଦେଖିପାରୁଥିବେ ଘଣ୍ଟି, ଆଉ ଖୁସି ମା ବର୍ତ୍ତମାନ ଜିଦ୍ କରୁଛି ଘଣ୍ଟି ବଜାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଏହାପରେ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଜାଲିଆନୱାଲାବାଗ, ଯେଉଁଠିକି ଆମର ଷ୍ଟୋରି ଅଛି ବହୁତ ହି ବଢ଼ିଆ, ଆଉ ଆମେ ସେଥିରେ ଯିବୁ। ବର୍ତ୍ତମାନ ଘୋଡ଼ା ଗାଡ଼ି ଆମକୁ ରିକ୍ୱେଷ୍ଟ କରୁଛି, କିନ୍ତୁ ଆମେମାନେ ଘୋଡ଼ା ଗାଡ଼ି ଯିବୁନି, ଆମେମାନେ ଯିବୁ ପୁଣି ଅଟୋରେ। ତ ଚାଲନ୍ତୁ।
फोटो के चक्कर में लोग।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭାରତର ସେହି ଐତିହାସିକ ପୂର୍ଣ୍ଣ ଜାଗା, ଯାହାର ନାଁ ହେଉଛି ଜାଲିଆନାୱାଲାବାଗ। 13 ଅଗଷ୍ଟ 1919 ମସିହାରେ ଆମର ଭାରତୀୟମାନେ ଏଇଠି ଗୋଟିଏ ମିଟିଂ କରିଥିଲେ। ମୁଁ ଯେତିକି ଜାଣିବାରେ, ସେଇ ଦିନଟି ଆମ ଭାରତ ପାଇଁ ବହୁତ ହି ଗୋଟେ ହୃଦୟ ବିଦାରକ ଦିନ ଥିଲା, ଯେଉଁଦିନ ଆମର ଭାରତୀୟ ବହୁତ ସାରା ଭାରତୀୟ ମୃତ୍ୟୁବରଣ କରିଥିଲେ। ଏହି ଜାଗାରେ ଆମର ଭାରତୀୟମାନେ କୌଣସି ଗୋଟିଏ ମିଟିଂ ପାଇଁ ଯୋଗଦାନ ଦେଇଥିଲେ। ବହୁତ ସାରା ଭାରତୀୟ ଏଇଠି ମାନେ ଯୋଗ ଦେଇଥିଲେ। ସେହି ସମୟରେ ଆମର ଇଂରେଜ ସରକାର ଜାଣିପାରିଥିଲେ କି ଏଇଠି କିଛି ମିଟିଂ ତିଆରି ହେଉଛି। ତ ସେଥିପାଇଁ ସେ କିଛି ବାସ୍ କିଛି କହିନଥିଲେ। ସେ ତାଙ୍କର ନିଜର ସୈନ୍ୟ ସାମନ୍ତଙ୍କୁ ନେଇକି ଆସିକି ବାସ୍ ଫାୟାର ବୋଲି ଗୋଟିଏ କଥା ପଦ କହିଥିଲେ। ସେ ଫାୟାର ପଦଟି ଯେ କେତେ ଜଣଙ୍କ ଜୀବନ ନେଇଯାଇଥିଲା, ତାହାର କିଛି ଆଉ ଗଣତି ନାହିଁ। ତ ସେଇ ଫାୟାର କହିବା ମାତ୍ରେ ସବୁ ସୈନ୍ୟ ଦଳ, ମାନେ ଆମର ଇଂରେଜ ସୈନ୍ୟମାନେ ସବୁ ଗୋଳି ଚଳେଇବାରେ ଲାଗିଗଲେ ଆଉ ଆମର ବହୁତ ଭାରତୀୟମାନେ ସେଇ ଜାଗାରେ ମୃତ୍ୟୁବରଣ କରିଥିଲେ। ବହୁତ ଭାରତୀୟ ଆମର ଆତ୍ମ ବଞ୍ଚେଇବା ପାଇଁ ଯାଇକି ଗୋଟେ କୂଅରେ ଡେଇଁଥିଲେ। ସେଇ କୂଅଟିକୁ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ, ଫଟୋ ଆପଣମାନେ ଦେଖିଦିଅନ୍ତୁ। ଆଉ କିଛି ଲୋକ ବାଡ଼ରେ ଡେଇଁକି, ମାନେ ବାଡ଼ ସେ କାନ୍ଥ ପାର କରିକି ଯିବେ, ମାନେ ବାଗର ବାହାରକୁ ଯିବା ପାଇଁ ଟ୍ରାଏ କରିଥିଲେ। ସେମାନଙ୍କୁ ବି ସୁଟ୍ କରାଯାଇଥିଲା। ସେଇ ସୁଟ୍ର ମାନେ ଚିହ୍ନ ବି ସବୁ ଅଛି, ଆପଣମାନଙ୍କୁ ଆଗକୁ ଦେଖେଇବି, ମୁଁ ପୁଣି ଥରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ପ୍ରଥମେ ଆମେମାନେ ଦେଖିବା ସେଇ କୂଅଟି, ଯେଉଁଠି ଆମମାନଙ୍କର ଭାରତୀୟମାନଙ୍କର ମୃତ୍ୟୁ ହେଇଥିଲା।
ତ ସେଇମାନଙ୍କ ପାଇଁ ଆମେମାନେ, ସେମାନେ ସେଦିନ ମରିବା ଯୋଗୁଁ ଆମେମାନେ ଆଜି ଏଇଠି ଅଛନ୍ତି। ଆଉ ଦେଖିପାରୁଥିବେ ସେଇ ଜାଗା, ଏଇଟା ହେଉଛି ସେଇ କୁହ। ମୁଁ ଆପଣମାନଙ୍କୁ ଫଟୋରେ ଭଲରେ ଦେଖେଇଦେବି। ଭିଡ଼ିଓରେ ତ ଏତେ, କାରଣ କାଚ ଯେହେତୁ ସବୁଆଡ଼େ କଭର୍ ହେଇଯାଇଛି, ଭିଡ଼ିଓରେ ଏତେ ଭଲରେ ଆସୁନି। ମୁଁ ଫଟୋରେ ଆପଣମାନଙ୍କୁ ଦେଖେଇବି। ସାଇଡ଼୍ରେ ଆପଣ ଦେଖିପାରୁଥିବେ ଫଟୋଟି। ମାନେ ଜାଗାଟିକୁ ଆସିଲେ ନା ଏମିତି ସତରେ ସେ ଜାଗାଟି ହିଁ ମନେ ପଡ଼େ, ସେ ଟାଇମ୍ଟା କେମିତି ଥିଲା ସେମାନଙ୍କର, ମାନେ ସେମାନେ କ'ଣ ମେହସୁସ କରୁଥିଲେ ସେ ଟାଇମ୍ରେ। ସତରେ ବହୁତ ହି କଷ୍ଟଦାୟକ ଥିଲା ସେ ଟାଇମ୍ଟା। ଚାଲନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ କାନ୍ଥରେ ଥିବା ଯେଉଁ ସବୁ ଚିହ୍ନ। ଦେଖିପାରୁଥିବେ ଆପଣମାନେ, କାନ୍ଥକୁ ଡେଇଁକି ଆମର ଭାରତୀୟମାନେ ଚେଷ୍ଟା କରିଥିଲେ ଯିବା ପାଇଁ, ପ୍ରାଣ ବଞ୍ଚାଇବା ପାଇଁ, କିନ୍ତୁ ସେମାନେ ସେଇଟାକୁ ବି ଏଲାଉ କଲେନି। ଦେଖିପାରୁଥିବେ, ବହୁତ ସାରା ଗୁଳି ଚାଲିଛି। ଆଉ ଫାଇନାଲି ଆମର ଇଂରେଜ ସରକାର ଷ୍ଟପ୍ କରିଥିଲେ ଯେତେବେଳେ ତାଙ୍କର ସୈନ୍ୟମାନଙ୍କର ବନ୍ଧୁକରୁ ଗୁଳି ସରିଥିଲା। ତ ବନ୍ଧୁକରୁ ଗୁଳି ସରିବା ଯାଏଁ ପୁରା ଆମର ହଜାର ହଜାର ଭାରତୀୟ ଆମର ମୃତ୍ୟୁବରଣ କରିଛନ୍ତି ସେଇ ଜାଗାରେ। ଏଇ ଜାଗାଟି ଆମର ଭାରତର ବହୁତ ହି ଗୋଟିଏ ଐତିହାସିକ ଜାଗା, ଯେଉଁ ଜାଗାଟି ଦେଖିଲୁ ଆମେ, ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଅମୃତସର ସୋନା ମନ୍ଦିର ବୁଲିବା ପାଇଁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ ସୁନା ମନ୍ଦିର। ତ ଆଜିର ଭିଡ଼ିଓ ଯଦି ଟିକିଏ ବି ଭଲ ଲାଗିଥିବ ଫ୍ରେଣ୍ଡସ୍, ତ ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ମିଳିବା ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ।